ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ବର୍ତ୍ତମାନ ଖରାପ ସମୟ ଆରମ୍ଭ ହୋଇଯାଇଛି। ଦେଶରେ ମୁଦ୍ରାସ୍ଫୀତି ସମେତ ଅନେକ ଦିଗରେ ବିଫଳ ହୋଇଥିବା ଇମ୍ରାନ ଖାନ ସରକାରଙ୍କ ବିରୁଦ୍ଧରେ ପାକିସ୍ତାନ ସଂସଦରେ ଏକ ଆତ୍ମବିଶ୍ୱାସ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ଦିନ ବିରୋଧୀ ଦଳ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଦଳର ଏହି ମିଳିତ ମଞ୍ଚରେ ବିଲାୱାଲ ଅଲି ଜର୍ଦାରୀ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି, ନୱାଜ ସରିଫଙ୍କର ପାକିସ୍ତାନ ମୁସଲିମ ଲିଗ୍ ଏବଂ ଇମ୍ରାନ ଖାନ ସରକାର ମୁତାହିଦା କୌମି ଆନ୍ଦୋଳନ ଏବଂ ପାକିସ୍ତାନ ମୁସଲିମ ଲିଗ୍ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମସ୍ତ ଦଳ ଇମ୍ରାନ ଖାନ ସରକାରଙ୍କ ଉପରେ ରାଗିଥିବାର କୁହାଯାଉଛି। ତେବେ ଏହି ଦୌଡ଼ରେ ନାହାନ୍ତି ନୱାଜ ସରିଫ। ଖବର ଅନୁଯାୟୀ, ଯଦି ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗାଦିରୁ ହଟେଇ ଦିଆଯାଏ, ତେବେ ସେ କ୍ଷେତ୍ରରେ ପାକିସ୍ତାନ ପିପୁଲ୍ସ ପାର୍ଟିର ଆସିଫ ଅଲି ଜର୍ଦାରୀଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖାଯିବ। ଅନ୍ୟପକ୍ଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏହି ଦୌଡ଼ରେ ନାହାନ୍ତି। ନିକଟରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଭାଇସ୍ ପ୍ରେସିଡେଣ୍ଟ ମରିୟମ ନୱାଜ କହିଛନ୍ତି ଯେ ଯଦି ବିରୋଧୀ ମଧ୍ୟ ସରକାରଙ୍କ ଭଳି ଆଚରଣ କରନ୍ତି, ତେବେ ଦିନେ ବିରୋଧୀଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ହଜିଯିବ। ବାସ୍ତବରେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଥିଲେ ଯେ ସେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ସଫଳ ହୋଇପାରି ନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଏଜେନ୍ସି ଡନ୍ର ଏକ ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନ ଏଥିପାଇଁ ସିଷ୍ଟମକୁ ହିଁ ଦାୟୀ କରିଛନ୍ତି। ଇମ୍ରାନ ଖାନ କହିଛନ୍ତି, ବ୍ୟବସ୍ଥାର ତ୍ରୁଟି ଯୋଗୁଁ ସେ ଦେଶରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିପାରିନଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ଗଣତାନ୍ତ୍ରିକ ଆନ୍ଦୋଳନ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏକ ଆତ୍ମବିଶ୍ୱାସ ପ୍ରସ୍ତାବ ଉପସ୍ଥାପନ କରାଯିବ ବୋଲି ନିଶ୍ଚିତ କରାଯାଇଛି। ଜିଓ ନ୍ୟୁଜ୍ ସହିତ କଥା ହେବାବେଳେ ପିଡିଏମ୍ ମୁଖ୍ୟ ମୌଲାନା ଫଜଲୁର ରେହମାନ କହିଛନ୍ତି ଯେ ଆମେ ଏହା କରିବାକୁ ଚାହୁଁଥିବାରୁ ଏକ ଆତ୍ମବିଶ୍ୱାସ ପ୍ରସ୍ତାବ ଆଣିବାକୁ ଘୋଷଣା କରିଛୁ। ଫଜଲୁର ରେହମାନ ଏହା ମଧ୍ୟ କହିଛନ୍ତି ଯେ ଇମ୍ରାନ ଖାନ ସରକାରଙ୍କ ସହିତ ଜଡ଼ିତ ସହଯୋଗୀମାନଙ୍କୁ ମଧ୍ୟ ଯୋଗାଯୋଗ କରାଯିବ ଏବଂ ପିଡିଏମ୍ ସେମାନଙ୍କୁ ଆଣିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଜାତୀୟ ବିଧାନସଭାରେ ଭୋଟ ସମୟରେ ଆମର ଜିତିବାର ସମ୍ଭାବନା ଅଧିକ ମାତ୍ରାରେ ରହିବ। ଯଦିଓ ପୂର୍ବରୁ ନୱାଜ ସରିଫ ପାକିସ୍ତାନୀ ସଂସଦରେ ପରିବର୍ତ୍ତନ ସପକ୍ଷରେ ନଥିଲେ। ପାକିସ୍ତାନ ତାର କିଛି ନା କିଛି କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ହିଁ ରହିଥାଏ। ଭାରତ ସହିତ ତାର ସବୁବେଳେ ବାଦ ବିବାଦ ଲାଗିକି ରହିଛି। କରୋନା ସମୟରେ ବହୁତ କିଛି ସଙ୍କଟ ଦେଇ ଗତି କରିଛି ପାକ୍। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସରକାର ମଙ୍ଗଳବାର ଦିନ ପେଟ୍ରୋଲିୟମ ଦରକୁ ବୃଦ୍ଧି କରିଦେଇଛନ୍ତି। 12.3 ଟଙ୍କାକୁ ବୃଦ୍ଧି କରି ଜନସାଧାରଣଙ୍କ ଉପରେ ଏକ ପେଟ୍ରୋଲର ବୋମା ବର୍ଷା କରିଛନ୍ତି। ତେବେ ସରକାରଙ୍କର ବିଜ୍ଞପ୍ତି ସୂଚନା ଅନୁଯାୟୀ ପେଟ୍ରୋଲ ମୂଲ୍ୟ ଲିଟର ପିଛା 12.3 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲର ଲିଟର ପିଛା 9.53 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନୂଆ ମୂଲ୍ୟ ମଙ୍ଗଳବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି, ଯାହାକି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ସେହିଭଳି ଭାବରେ କମ୍ ଗତି କରୁଥିବା ଡିଜେଲର ମୂଲ୍ୟ ଲିଟର ପିଛା 9.43 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ଏକ ରିପୋର୍ଟରେ ପ୍ରକାଶ କରାଯାଇଛି। ଏହା ସହିତ କିରୋସିନିକୁ ଲିଟର ମଧ୍ୟ 10 ଟଙ୍କା 8 ପଇସାକୁ ବୃଦ୍ଧି କରାଯାଇଛି। ସେପଟେ ଅତ୍ୟାଧୁନିକ ବୃଦ୍ଧି ସହିତ ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 147.82ରୁ 159.86 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲର ଲିଟର ପିଛା 144.622ରୁ 154.15 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟ ଡିଜେଲଟି 114.54ରୁ 123.97 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ସେହିଭଳି ଭାବରେ କିରୋସିନିକୁ ଲିଟର ପିଛା 116.48ରୁ 126.56 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲିୟମ ମୂଲ୍ୟ ଐତିହାସିକ ଶିଖରକୁ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନ ଅବସ୍ଥା ଆଦୌ ଭଲ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ଇମ୍ରାନ ଖାନଙ୍କର ପ୍ରଧାନମନ୍ତ୍ରୀ ପଦବୀ ହାତରୁ ଚାଲିଯାଇପାରେ। ପାକିସ୍ତାନ ଏହି ଦୁରାବସ୍ଥା ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏଇଭଳି ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।